ପାଳ ଛତୁ ଚାଷରେ ଯଦି ଏମିତି ଗୋବର ଛତୁ ଆପଣଙ୍କ ବେଡ଼ରେ ଦେଖାଯାଉଛି, ତାହେଲେ ଏଇଟା ପ୍ରଡ଼କ୍ସନ୍ ପ୍ରତି ଗୋଟେ ବିପଦ। ଏବଂ ଗୋବର ଛତୁ ଯେତେବେଳେ ଆମ ବେଡ଼ରେ ଦେଖାଯାଏ, ସେତେବେଳେ ଆମର ପାଳ ଛତୁର ପ୍ରଡ଼କ୍ସନ୍ କମିଯାଏ ବା ଜମା ବେଡ଼ରୁ ପ୍ରଡ଼କ୍ସନ୍ ବାହାରେ ନାହିଁ। ତେଣୁ ଯଦି ଆପଣଙ୍କ ବେଡ଼ରେ ଏମିତି ଗୋବର ଛତୁ ଆସୁଛି ବର୍ଷା ଦିନେ, ତାହେଲେ ଜାଣନ୍ତୁ ଆପଣଙ୍କର ନଡ଼ା ଯେଉଁଟା ଆପଣ ୟୁଜ୍ କରୁଛନ୍ତି ସେଇଟା ବହୁତ ପୁରୁଣା ହେଇଥାଇପାରେ। ଦ୍ୱିତୀୟ, ନଡ଼ାଟି ବର୍ଷାରେ କେବେ ଭିଜି ଯାଇଥାଇପାରେ। ଏବଂ ତୃତୀୟ, ଆପଣଙ୍କର ବେଡ଼ରେ ଅଧିକା ଜଳୀୟ ଅଂଶ ରହୁଛି ବା ଅଧିକା ହ୍ୟୁମିଡ଼ିଟି କ୍ରିଏଟ୍ ହେଉଛି ଆପଣଙ୍କ ବେଡ଼ରେ, ଯାହାଫଳରେ ଗୋବର ଛତୁ ଆସୁଛି। ତେଣୁ ଗୋବର ଛତୁ ଆସିଲେ ଆପଣଙ୍କର ପିନ୍ ହେଡ଼୍ ଆଉ ଆସିବାର ସମ୍ଭାବନା ନଥାଏ ଏବଂ ମାଇସିଲମ୍ ସବୁ ଏଇ ଗୋବର ଛତୁ ଆସିବା ଦ୍ୱାରା ମାଇସିଲମ୍ର ବୃଦ୍ଧି ହୁଏ ନାହିଁ, ପିନ୍ ହେଡ଼୍ ଆସେ ନାହିଁ ଏବଂ ପ୍ରଡ଼କ୍ସନ୍ ଆମର ଜିରୋ ହୋଇଯାଏ। ତେଣୁ ସଫଳ ପାଳ ଛତୁ ଚାଷ ଆପଣ କରିବା ପାଇଁ ଚାହୁଁଥିଲେ ସବୁବେଳେ ସାନିଟାଇଜ୍ ପ୍ରକ୍ରିୟାର ନିଶ୍ଚୟ ସବୁଠୁ ଅଧିକା ଖୟାଲ ରଖିବେ, ଯେମିତି ନଡ଼ାଟି ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ସାନିଟାଇଜ୍ ହେଇଛି। ନଡ଼ା ଯଦି ଆପଣଙ୍କର ବର୍ଷାରେ ଓଦା ହେଇଯାଇଛି, ତାହେଲେ ତାକୁ ଭଲ ଭାବରେ ଖରାରେ ଆପଣ ଶୁଖେଇକି ତାପରେ ଭଲ ଭାବରେ ସାନିଟାଇଜ୍ କରି ତାପରେ ବେଡ଼୍ ବନେଇଲେ ସେଥିରେ ଗୋବର ଛତୁ ଆସିବାର ସମ୍ଭାବନା କମିଯାଇଥାଏ। ଆଉ ସବୁବେଳେ ମନେ ରଖିଥିବେ, ଅଧିକା ପୁରୁଣା ନଡ଼ା କେବେ ବି ୟୁଜ୍ କରିବେ ନାହିଁ, ସେଥିରେ ଗୋବର ଛତୁ ଆସିବାର ସମ୍ଭାବନା ଅଧିକା ଥାଏ। ତେଣୁ ଏକ ସଫଳ ପାଳ ଛତୁ ଚାଷୀ ହେବା ପାଇଁ ହେଲେ ଆପଣଙ୍କୁ ଏସବୁ ଜିନିଷ ଆପଣଙ୍କର ମନେ ରଖିବେ, ଯେମିତି ସାନିଟାଇଜ୍ ପ୍ରକ୍ରିୟା ଆମର କେବେ ବି ସର୍ଟକଟ୍ ମାରିକି ସାନିଟାଇଜ୍ କରିବେ ନାହିଁ। ଏବଂ ଯଦି ନଡ଼ା ଓଦା ହେଇଯାଇଛି, ତାକୁ ଆପଣ ସେଥିରେ ବେଡ଼୍ ବନେଇଲେ ଆପଣ ଦେଖିବେ ବହୁତ କମ୍ ସମୟ ଭିତରେ ସେଥିରେ ଗୋବର ଛତୁ ଉଠିଥାଏ। ଏବଂ ନଡ଼ା ଯଦି ଅଧିକା ପୁରୁଣା ଆପଣ ୟୁଜ୍ କରୁଛନ୍ତି, ନଡ଼ାଟି ଭାଙ୍ଗି ଯାଇଥାଏ, ନଡ଼ା ପଚି ଯାଇଥାଏ, ସେ ନଡ଼ା ଆମେ ୟୁଜ୍ କଲେ ସେଥିରେ ମଧ୍ୟ ଗୋବର ଛତୁ ଆସିବାର ସମ୍ଭାବନା ଥାଏ। ତେଣୁ ସବୁବେଳେ ମନେ ରଖିଥିବେ ଫାର୍ମର ସାନିଟାଇଜେସନ୍, ଆପଣଙ୍କର ନଡ଼ା ସବୁବେଳେ ନୂଆ ନଡ଼ା ୟୁଜ୍ କରିବେ। ଏବଂ ନଡ଼ା ଯଦି ଆପଣଙ୍କର ବର୍ଷାରେ ଓଦା ହେଇଯାଇଛି, ଆମେ ଆଉ ଥରେ ରିପିଟ୍ କରିବା ପାଇଁ ଚାହୁଁଛୁ, ତାହେଲେ ନଡ଼ାଟିକୁ ଆପଣ ଖରାରେ ଭଲ ଭାବରେ ଶୁଖେଇକି ତାପରେ ଭଲ ଭାବରେ ସାନିଟାଇଜ୍ କରିକି ତାପରେ ଆପଣ ୟୁଜ୍ କଲେ ସେଥିରେ ଗୋବର ଛତୁ ଆସିବାର ସମ୍ଭାବନା କମ୍ ଥାଏ। ତେଣୁ ଗୋବର ଛତୁ ଆମର ପାଳ ଛତୁ ଚାଷ ପାଇଁ ଏକ ବଡ଼ ବିପଦ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।